ଆମ ସହିତ ରହିଛନ୍ତି ପାର୍ଥସାରଥୀ। ପାର୍ଥସାରଥୀ, ଆପଣ କୋଉଠି ଅଛନ୍ତି? ଆମକୁ ଟିକେ ବୁଲେଇକି ଦେଖେଇବେ, କାରଣ ତାଳଚେର ଗଣେଶ ପୂଜାର ତାର ଗୋଟେ ଅଲଗା ଶୋଭା, ଅଲଗା ମଜା। ଏଠିକାର ଲୋକ ଆପଣ ଯେମିତି କହିଲେ ବହୁତ ଜାଗାରୁ ଏଠିକି ଆସନ୍ତି ଏବଂ ଏଠି ବଜେଟ୍ ବହୁତ ଅଧିକ ଥାଏ ବ୍ୟବସାୟୀମାନଙ୍କର। ତେଣୁ କୋଉଠି ଅଛନ୍ତି ବର୍ତ୍ତମାନ, ଆମକୁ କ'ଣ ଦେଖେଇବାକୁ ଯାଉଛନ୍ତି?
ଦେଖନ୍ତୁ, ଆମେ ଗୋଟେ ପୂଜା ମଣ୍ଡପରେ ଅଛୁ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସର ଯେଉଁ ପୂଜା ମଣ୍ଡପ ଅଛି, ସେଇ ପୂଜା ମଣ୍ଡପରେ ଅଛୁ। ଏଠି ଖାସ୍ ହେଲା ଗୋଟେ ପାରମ୍ପରିକ ପଦ୍ଧତିରେ ଯେମିତି ଗ୍ରାମାଞ୍ଚଳରେ ଗୋଟେ ଦୃଶ୍ୟ ଥାଏ, କେତେ ସୁନ୍ଦର ପରିବେଶ ଥାଏ ଯେ ଗାଁରେ ଗୋଟେ ମନ୍ଦିର ଥିବ, ସେ ମନ୍ଦିରରେ ଠାକୁର ଥିବେ, ଗଣେଶ ଥିବେ, ସେଇ ଢାଞ୍ଚାରେ ଏଠି ତିଆରି କରାଯାଇଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ଟିକେ ସୁଜିତକୁ। ତ ଦେଖନ୍ତୁ, ମୁଁ କହୁଥିଲି ୟା ପୂର୍ବରୁ ଯେ କେତେ ବଡ଼ ମୂର୍ତ୍ତି ହେଇଛି। ଦେଖନ୍ତୁ, ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ କେତେ ବଡ଼ ମୂର୍ତ୍ତି ହେଇଛି, ପୁରା ଷ୍ଟୋନ୍ ଭଳିଆ ଦେଖାଯାଉଛି, ପଥରର ମୂର୍ତ୍ତି ଭଳିଆ ଦେଖାଯାଉଛି ଗଣେଶଙ୍କର। ପାଖାପାଖି 24 ଫୁଟ ଉଚ୍ଚର ମୂର୍ତ୍ତି। ଆପଣ କେହି ବି କଳ୍ପନା କରିପାରିବେନି ଯେ ଏଇଟା ଥର୍ମୋକୁଲରେ ହେଇଛି ବୋଲି। ଏଇଟା ଥର୍ମୋକୁଲରେ ହେଇଛି, କିନ୍ତୁ ବହୁତ ଷ୍ଟୋନ୍ ଭଳିଆ ଦେଖାଯାଉଛି, ପଥରରେ ତିଆରି ମୂର୍ତ୍ତି। ଆପଣ ଦେଖିପାରୁଥିବେ ଦୁଇପଟେ ସିଂହ ମଧ୍ୟ ଅଛନ୍ତି, ପୁରା ତାଙ୍କୁ ଜଗିକି ସିଂହ ମଧ୍ୟ ଅଛନ୍ତି। ଏବଂ ବର୍ତ୍ତମାନ ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏପଟେ କହିବି କ୍ୟାମେରା ପର୍ସନକୁ ଟିକେ ଦେଖିବା ପାଇଁ, ଯେହେତୁ ବାଣିଜ୍ୟିକ ପ୍ରତିଷ୍ଠାନ ଇଏ। ତ ଏଠି ଦେଖୁଛନ୍ତି ଗୋଟେ ସୁନ୍ଦର ମନ୍ଦିର ତିଆରି ହେଇଛି, ସେଟା ମଧ୍ୟ ଥର୍ମୋକୁଲରେ ମନ୍ଦିର ତିଆରି ହେଇଛି ଏବଂ ତା ଭିତରେ ଗଣେଶ ମୂର୍ତ୍ତି ଅଛନ୍ତି। ଏପଟେ ଯଦି ଆମେ ଦେଖ କହିପାରିବା ଯେ କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଇଏ ଗୋଟେ ଗ୍ରାମାଞ୍ଚଳର ଦୃଶ୍ୟ ଦେଖାଉଛି, ଗ୍ରାମାଞ୍ଚଳ ଦୃଶ୍ୟ। ଏଇ ଗ୍ରାମାଞ୍ଚଳ ଦୃଶ୍ୟ କହିଲେ ଯେ କେମିତି ଛପର ଘର ହେଇଛି ଏବଂ ଛପର ଘର ଭିତରେ ହୋମ ଯଜ୍ଞ କରାଯାଉଛି ଏବଂ ହୋମର ଯଜ୍ଞ ସେଇଠି ହୋମ ଯଜ୍ଞ ମଧ୍ୟ କରାଯାଉଛି, ସେଇ ଦୃଶ୍ୟ ମଧ୍ୟ ରହିଛି। ଆଉ କିଛି ସମୟ ପରେ ମଧ୍ୟ ଆଳତି, ସନ୍ଧ୍ୟା ଆଳତି, ଗୋଟେ ବଡ଼ ଧରଣର ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ ରହିବ। ତ ଏଇସବୁ ଲୋକମାନଙ୍କୁ ଆକର୍ଷିତ କରିବ। ଟିକେ କହିବି କ୍ୟାମେରା ପର୍ସନକୁ ଯିବା ପାଇଁ, ଏଇ ମନ୍ଦିରକୁ ଦେଖିବା ପାଇଁ ଟିକେ। ଏଇ ଯୋଉ ଛୋଟ ମନ୍ଦିର ଅଛି, ଏଠି ମଧ୍ୟ ଥର୍ମୋକୁଲରେ ମନ୍ଦିର ଅଛି ଏବଂ ଏଇ ମନ୍ଦିର ଭିତରେ ହିଁ ଠାକୁର ରହିଛନ୍ତି। ତ ଆମେ କହିପାରିବା କ୍ୟାମେରା ପର୍ସନକୁ ଟିକେ ଭିତରକୁ ଆସିବା ପାଇଁ। ଏଠି ମଧ୍ୟ ଗଣେଶଙ୍କର ମୂର୍ତ୍ତି ରହିଛି ଏବଂ ପୂଜା ପାଠ ଚାଲିଥିଲା ଏବଂ ପୂଜା ପାଠ ଚାଲିଛି। ଏଇ ଯୋଉ ମନ୍ଦିର ଦେଖୁଛନ୍ତି, ଗୋଟେ ଗ୍ରାମାଞ୍ଚଳରେ ଯେମିତି ଗୋଟେ ମନ୍ଦିର ଥାଏ, ଗ୍ରାମର ମନ୍ଦିର ଥାଏ, ସେଇ ମନ୍ଦିରର କାର୍ଯ୍ୟକ୍ରମ ଯେମିତି ସୁନ୍ଦର ଥାଏ, ସୁନ୍ଦର ପରିବେଶ ଭିତରେ ସେଇଠି ଅଛି। ତ ଆମେ କହିପାରିବା ବର୍ତ୍ତମାନ ସେଇ କମିଟିର ଜଣେ ସଦସ୍ୟ ଯେଉଁ ଆମେ ୟା ପୂର୍ବରୁ ବାଇଟ୍ ନେଉଥିଲେ, ତ ଆମେ କହିପାରିବା ଯେ ତାଙ୍କୁ ଆଉ ଟିକେ ପଚାରି ପାରିବା। ସାର୍, ଏପଟ ଟିକେ ବୁଲିବେ। ସାର୍, ଆପଣଙ୍କର ଯେଉଁ ଆଳତିଟା ହେଉଛି, ତ ଆପଣ କହୁଥିଲେ ଗୋଟେ ବଡ଼ ଆଳତି, ଯେଉଁ ଆଳତି କରିବେ ଯେଉଁଥିରେ, ସେଟା ଆଉ ଟିକେ ପରେ ସନ୍ଧ୍ୟାରେ ହୁଏତ ହେଇଯିବ, ବହୁତ ଲୋକଙ୍କର ଆଗ୍ରହ ଥିବ, ସନ୍ଧ୍ୟା 7ଟାରେ ହେଉଛି। ତ ଆପଣ କହିପାରିବେ ଯେ କେମିତି ଆଳତି କରାଯିବ, କେତେ ଭଲ ଆଳତି ହେଇପାରିବ?
ଆଳତି ଆମର 54 ବତୀ ଆଳତି ହେବ, ଆଉ ଗୋଟେ ଆପଣଙ୍କର କର୍ପୂର ଆଳତି। ଏଇଟା ସନ୍ଧ୍ୟା 7ଟା ଯେମିତି ଆପଣଙ୍କର କାଶୀ ବିଶ୍ୱନାଥରେ ଯେମିତି ଆଳତି ହୁଏ, ସେଇ ପ୍ରକାର ଆଳତି, ଘଣ୍ଟ, ଘଣ୍ଟା, ଖୋଳ, ତାଳ।
ବିଲକୁଲ, ଇଏ ଗୋଟେ ବଡ଼ ଜିନିଷ। କାଶୀ ବିଶ୍ୱନାଥଙ୍କର ଯେମିତି ଦଶାଶ୍ୱମେଧ ଯେମିତି ତାଙ୍କର କରାଯାଏ ଆଳତି, ସେଇଭଳି ଭାବରେ ମହା ଆଳତି ଗୋଟେ କରାଯିବ ଏଇଠି। ଏବଂ ସବୁଠୁ ବଡ଼ କଥା, ଗୋଟେ ପୁରୁଣା ମନ୍ଦିରର ଗୋଟେ ଦଉଛି, ଯଦି କୁହାଯାଇପାରିବ ପୁରୁଣା ମନ୍ଦିର ଭଳି ଏ ଜାଗା ଦେଖାଯାଉଛି। ଛୋଟ ଛୋଟ ମନ୍ଦିର ଅଛନ୍ତି, ଯଜ୍ଞ କୁଣ୍ଡ ରହିଛି ଏବଂ ପୁରୁଣା ଯେମିତି ପଥରର ମୂର୍ତ୍ତି ସେମିତି ଭାବରେ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ।